ପଛପଟେ ଦେଖିପାରୁଥିବେ ସୁନାର ଡ୍ରେସ୍ ଥୁଆ ହେଇଛି। ମାନେ ସୁନାରେ ତିଆରି କେତେ ହେଭି ହେଭି ଡ୍ରେସ୍ ବଢ଼ିଆ ସବୁ ଅଛି। ଗୋଟିଏ କଥା ଭାଇ, ଝିଅ ପିଲା ଏଠିକି ଆସିବେ ମାନେ ଆପଣମାନେ ପାଗଳ ହେଇଯିବେ। ଫାଇନାଲି ଆସିକି ପହଞ୍ଚି ଯାଇଛି ସେ ଜାଗାରେ, ବଟ୍ ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ହି ଅଧିକ ଭିଡ଼ ଅଛି। ଆପଣ ଯଦି ବି ଏଠିକି ଆସୁଛନ୍ତି, ସୋ ଦୁଇଟା ଜିନିଷରୁ ଆପଣ ସତର୍କ ରହିବେ, ଫସିଯିବ ନାମ ନଉଥିବ। ନମସ୍କାର ଓଡ଼ିଶା ଆଉ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ଆମେ ଯିବା ଦୁବାଇର ସବୁଠୁ ବଡ଼ ଗୋଲ୍ଡ ମାର୍କେଟ ବୁଲିବା ପାଇଁ। ଆମ ଇଣ୍ଡିଆରେ ଯେମିତି ହାତ ପାଇଁ, କାନ ପାଇଁ, ନାକ ପାଇଁ, ଏସବୁ ପାଇଁ ଯେଉଁ ସୁନାର ସବୁ ସାମାନ ମିଳେ, ଜୁଏଲାରୀ ମିଳେ ଝିଅ ପିଲାଙ୍କ ପାଇଁ, ଏଠି ସେମିତି ନେଇ ଭାଇ। ସେ ମାର୍କେଟରେ ଆପଣ ଯିବେ, ସେଠି ଆପଣଙ୍କୁ ଚପଲଠୁ ନେଇକି କପଡ଼ା ପର୍ଯ୍ୟନ୍ତ ସବୁ ସୁନାର ମିଳିବ। ଦେହରେ ଯେତିକି ବି ଜିନିଷ ଆମେ ପିନ୍ଧୁ ସବୁ କିଛି ସୁନାର ମିଳିବ। ଆଉ ହଁ, ସେଇଠି ହିଁ ଅଛି ଦୁନିଆର ସବୁଠୁ ବଡ଼ ସୁନାର ମୁଦି। ଭାଇ ହଁ, ସୁନାର ମୁଦି ଦୁନିଆର ସବୁଠୁ ବଡ଼, ଯାହାର ଓଜନ ହେଉଛି 60 କେଜି। ଭାଇ, 60 କେଜିର ସୁନାର ମୁଦି ଆପଣ ଭାବିପାରୁଥିବେ ସେ କେତେ ବଡ଼ ହେଇଥିବ, ଯାହାର ପ୍ରାଇସ୍ ହେଉଛି USD ଡଲାରରେ 3 ମିଲିୟନ ଆଉ ଆମ ଇଣ୍ଡିଆନ୍ ରୁପିସ୍ରେ 25 କରୋଡ଼। 25 କରୋଡ଼ ଭାଇ, 25 କରୋଡ଼ର ସୁନାର ମୁଦି। ସୋ ଯିବା ଅବିକା। ମୁଁ ଅବିକା ଯାଉଛି ମେଟ୍ରୋ ଷ୍ଟେସନ। ଏଠି ସାମ୍ନାରେ ଅଛି ମେଟ୍ରୋ ଷ୍ଟେସନ। ଏଠୁ ଫାର୍ଷ୍ଟ ମେଟ୍ରୋ ନେବା। ମୋତେ ଦୁଇଟା ମେଟ୍ରୋ ଚେଞ୍ଜ କରିବାକୁ ପଡ଼ିବ। ସୋ ଯିବା। ତ ବନ୍ଧୁଗଣ, ମୁଁ ଅବିକା ଆସିକି ପହଞ୍ଚିଲି ଆମ ଲୋକେସନରେ। ମାନେ ମୁଁ ପ୍ରପର୍ ଲୋକେସନରେ ଆସିକି ପହଞ୍ଚିନି, ଗୋଟେ ଷ୍ଟେସନ ପୂର୍ବରୁ ମୁଁ ଓହ୍ଲେଇ ଯାଇଛି, କାରଣ ଆପଣଙ୍କୁ ଟିକେ ଭ୍ୟୁ ଦେଖେଇବାର ଅଛି ମୋତେ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ମଜା ଆସିବ ଭିଡ଼ିଓରେ। ଆଉ ଲାଷ୍ଟରେ ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ ଦେଖେଇବି ଦୁନିଆର ସବୁଠୁ ବଡ଼ ସୁନାର ମୁଦି। ସୋ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ସୋ ମୁଁ ଅବିକା ଅଲ୍ ଗୁବେବା ମେଟ୍ରୋ ଷ୍ଟେସନରେ ଓହ୍ଲେଇଛି। ମୋ ରୁମ୍ଠୁ ବହୁତ ଦୂର ଅଛି ଏଇଟା, 40 ମିନିଟ୍ ଖଣ୍ଡେ ଲାଗୁଛି। ଆଉ ମୁଁ ଏଇଥିପାଇଁ ଗୋଟେ ଷ୍ଟେସନ ପୂର୍ବରୁ ଓହ୍ଲେଇ ଗଲି, ମୁଁ ଆପଣଙ୍କୁ ଦେଖେଇବି ଏଠାକାର କିଛି ଜିନିଷ। ଏଠି ବହୁତ ଭଲ ପ୍ଲେସ୍ ଅଛି ଗୋଟେ। ଆଉ ଆମେ ଯିବା ଅବିକା ଗୋଟେ ଟଙ୍କିଆ, ମାନେ ଟଙ୍କିକିଆ ବୋଟ୍ରେ ନଈ ପାରି ହେଇକି ଆମେ ଯିବା। ସେଥିପାଇଁ ମୁଁ ମେଟ୍ରୋରେ ଗଲିନି, ମୁଁ ଏଇଠି ଓହ୍ଲେଇ ଗଲି ଆପଣଙ୍କୁ ଦେଖେଇବା ପାଇଁ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଛିଟା ଜାଗା ଯେଉଁଟାକି ବହୁତ ହି ଜବରଦସ୍ତ ଲାଗେ। ଆଉ ମୁଁ ସବୁ ଛୁଟିରେ ବି ଏଠିକି ଆସେ ଲଞ୍ଚ କରିବା ପାଇଁ କି ଡିନର୍ କରିବା ପାଇଁ। ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗା କଥା ମୁଁ କହୁଥିଲି ଆପଣଙ୍କୁ। ଏ ଯେଉଁ ଫେରି ଥୁଆ ହେଇଛି, ଏଇଟା ଦୁବାଇ ଗଭର୍ଣ୍ଣମେଣ୍ଟର ଅଛି। ଏଠୁ ସାରଜା ବି ଯାଏ ଏ ବୋଟ୍। ଆଉ ଏଠୁ ମୁଁ ଯେଉଁଠି ରୁହେ ମରିନା, ମରିନା ପାଖକୁ ବି ଯାଏ। କିନ୍ତୁ ୟାର ଦୁଇଟା ହିଁ କେବଳ ଟାଇମ୍ ଅଛି, ଗୋଟେ 3ଟାରେ ଯାଏ ଆଉ ଗୋଟେ 6ଟାରେ ନା 5ଟାରେ ଏମିତି କ'ଣ ଯାଏ। ମୁଁ ଥରେ ଯାଇଛି ୟା ଭିତରେ। ସନ୍ଧ୍ୟାବେଳେ ଏ ଜାଗାରେ ଭାଇ ବହୁତ ଟୁରିଷ୍ଟ ଆସନ୍ତି, ବହୁତ ଲୋକ ଆସିକି ଟାଇମ୍ ପାସ୍ କରନ୍ତି। ଜାଗାଟା ବହୁତ ଭଲ ଲାଗେ ଏଠି। ସୋ ଜାଗାଟା କିଛି ଏମିତି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସୋ ଏପଟେ ସବୁ ଗଭର୍ଣ୍ଣମେଣ୍ଟର ଫେରି ଥୁଆ ହେଇଛି। ଆଗକୁ ଆମେ ଯିବା, ସେଠି ଟଙ୍କିକିଆ ବୋଟ୍ ଅଛି, ସେଠିକି ଯିବା। ସେଠୁ ବୋଟ୍ ଧରିକି ଇଏ ନଦୀ ପାରି ହେଇକି ତାପରେ ମୁଁ ଆପଣଙ୍କୁ ଗୋଲ୍ଡ ମାର୍କେଟ ନେଇକି ଯିବି।
ସୋ ଏପଟେ ସବୁ ନଦୀ ସାଇଡ଼୍ରେ ରେଷ୍ଟୁରାଣ୍ଟ ଅଛି, ଆପଣ ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଅଛି। ଆଉ ମୁଁ ଏଇଠି ଆସିକି ଖାଏ, ମୋତେ ବହୁତ ଭଲ ଲାଗେ ଏ ଜାଗାଟା। ଛୁଟି ଦିନରେ ମୁଁ ବେସିକାଲି ଆସିକି ଏଇଠି ହିଁ ଖାଏ।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ବୋଟ୍ ପାଖରେ। ବହୁତ ଲମ୍ବା ଲାଇନ୍ ଲାଗିଛି, ସମସ୍ତେ ଫଟୋ ଉଠାଉଛନ୍ତି। ସୋ ଅବିକା ଆମେ ଆସିକି ପହଞ୍ଚିଛୁ ଏଇ ମାର୍କେଟ ଭିତରେ। ଆପଣ ଦେଖିପାରୁଥିବେ କେତେ ରସ୍ ଅଛି, କେତେ ଭିଡ଼ ଅଛି ଏଇ ମାର୍କେଟରେ। ଆକ୍ଚୁଆଲି ଏଇଟା ଗୋଲ୍ଡ ସୁକ୍ ନୁହଁ, ଏଇପଟୁ ଆମେ ଯିବୁ ଏଇନା ଗୋଲ୍ଡ ସୁକ୍କୁ। ଏଇଟା ଗୋଟେ ଓଲ୍ଡ ଷ୍ଟ୍ରିଟ୍ ମାର୍କେଟ ଅଛି। ମାନେ ଅବିକା ଟାଇମ୍ ହେଉଛି 12:23, ମାନେ ଗୋଟେ ଖରାବେଳ ଟାଇମ୍ରେ କେତେ ଲୋକ ଏଠି ଅଛନ୍ତି, ତ ଭାବନ୍ତୁ ସନ୍ଧ୍ୟାବେଳେ ଏଠି କେତେ ଲୋକ ଥିବେ। ସୋ ବନ୍ଧୁଗଣ, ସେପଟେ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଟିକେ ଫାଙ୍କା ଏରିଆକୁ ପଳେଇ ଆସିଲି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ସୋ ଏ ଯେଉଁ ଜାଗାଟା ଅଛି, ଏ ଜାଗାଟା ହେଉଛି ମୀନା ବାଜାର, ଯେଉଁଟାକି ଆପଣ ଶୁଣିପାରିଥିବେ ଦୁବାଇର ସବୁଠୁ ଶସ୍ତା ଶସ୍ତା ମାର୍କେଟ ଏଠି। ମାନେ ଆପଣଙ୍କୁ ସବୁ କିଛି ଏଠି ମିଳିବ, ଯେତେ ବି ଯାହା ଅଛି, ଆପଣ ଯାହା ବି କିଣିବାକୁ ଚାହିଁବେ ଏଠି ସବୁ କିଛି ଆପଣଙ୍କୁ ମିଳିବ, ସବୁ ଶସ୍ତା ପ୍ରାଇସ୍ରେ। ସୋ ଏଠି ବହୁତ ରସ୍ ଥାଏ ସେଥିପାଇଁ। ସୋ ମୁଁ ଅବିକା ଆସିକି ଗୋଲ୍ଡ ସୁକ୍ ପାଖରେ ପହଞ୍ଚିଗଲିଣି। ଏଇଟା ଆଗରେ ଆପଣ ଗେଟ୍ ଦେଖିପାରୁଥିବେ ଗୋଲ୍ଡ ସୁକ୍ର। ସୋ ମୁଁ ତ ଗୋଲ୍ଡ ସୁକ୍ ପାଖକୁ ଆସିଛି। ସୋ ଆପଣମାନେ କମେଣ୍ଟରେ କୁହନ୍ତୁ ଯଦି ଆପଣଙ୍କୁ ଦରକାର ଅଛି ଏ ଭିଡ଼ିଓର ପୁରା ପ୍ରପର୍ ଡିଟେଲ୍। ସୋ ପର୍ସନାଲି ଏ ଜାଗା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବା। ଆମେ ଯିବା ସିଧା ଅବିକା ଗୋଲ୍ଡ ସୁକ୍ ଭିତରକୁ, ଦୁବାଇର ସବୁଠୁ ବଡ଼ ଗୋଲ୍ଡ ମାର୍କେଟ। ସୋ ଭାଇ, ୟା ଭିତରେ ବି ବହୁତ ଭିଡ଼ ଅଛି ଅବିକା, ବହୁତ ହି ବହୁତ। ମୁଁ ଭାବିନଥିଲି ଏତେ ଭିଡ଼ ଥିବ ଏଠି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଠି ସେତେ ଭିଡ଼ ନଥିଲା। ଅବିକା ଟୁରିଷ୍ଟ ଟାଇମ୍ ଅଛି, ବହୁତ ବାହାରୁ ଲୋକମାନେ ବହୁତ ଆସିକି, ବହୁତ ଗହଳି ଅଛି ଏଠି। ସୋ ମୁଁ ଯେଉଁଠିକି ଏଇନା ଯାଉଛି ଆପଣମାନଙ୍କୁ ନେଇକି, ଯେଉଁଠିକି ମୁଁ ଆପଣଙ୍କୁ କହିଛି ମୁଁ ଯିବି ବୋଲି, ଯେଉଁଠି ମୁଁ ଆପଣଙ୍କୁ ମୁଦିଟା ଦେଖେଇବି, ସେଠି କେତେ ଭିଡ଼ ଥିବ ସେଇଟା ମୁଁ ଥରେ ଭାବୁଛି। ସେଠି ବାସ୍ ଭିଡ଼ ନଥିବ, ମୁଁ ମୋର କାମଟା ସାରି ଦେଇକି ଜଲ୍ଦି କିନା ପଳେଇ ଆସେ, ବାସ୍ ସେତିକି ମୁଁ ଭାବୁଛି। ଆଉ ହଁ, ମୁଁ ଆପଣଙ୍କୁ ଏଠାକାର ଦୁଇଟା କଥା ଆଗରୁ ଜଣେଇ ଦେଉଛି। ଆପଣ ଯଦି ବି ଏଠିକି ଆସୁଛନ୍ତି, ସୋ ଦୁଇଟା ଜିନିଷରୁ ଆପଣ ସତର୍କ ରହିବେ। ଗୋଟେ ହେଉଛି, ଯଦି ବି ଆପଣଙ୍କର ଖାଇବାର ପିଇବାର କିଛି ବି ଅଛି, ଖାଇବାର ତ ନାହିଁ, ପିଇବାର ଯେମିତିକି ପାଣି ବୋଟଲ ହେଇଗଲା, କୋଲ୍ଡ ଡ୍ରିଙ୍କ ହେଇଗଲା, ଆପଣ ବାହାରୁ ହିଁ ନେଇକି ପଳେଇ ଆସିବେ, କାରଣ ଏଠି ମିଳେନି। ଆଉ ଯଦି ବି ମିଳେ, ଏଠି ଲୋକ ହାତରେ ଧରିକି ବିକନ୍ତି ଆଉ ସେଇଟା ବହୁତ ପ୍ରାଇସ୍ ଥାଏ। ମିନିମମ୍ ଆପଣଙ୍କୁ ଯଦି ବାହାରେ 2 ଦିରାମ କି 3 ଦିରାମର ମିଳିବ, ଏଠି ସେଇଟା ମିଳିବ 20 ଦିରାମର। ସୋ ବେଟର୍ ହେବ ଆପଣ ବାହାରୁ ହିଁ ନେଇକି ପଳେଇ ଆସିବେ। ଆଉ ସେକେଣ୍ଡ କଥା ହେଲା, ଆପଣ ଏମିତି ଚାଲିକି ଯାଉଥିବେ, ଆପଣଙ୍କ ସାଇଡ଼୍ରେ ଜଣେ ଆସିକି କହିବ, "ଭାଇ, ମସାଜ କରିବାକୁ ଯିବ?" ସୋ ଏମିତି ଜାଗାରେ ସେ ଜିନିଷରେ ପଶିବେନି। ସେମାନେ ଡାକିବେ ଆପଣଙ୍କୁ, କନଭିନ୍ସ କରେଇବେ ଆପଣଙ୍କୁ, ସୋ ଆପଣ ମନା ହିଁ କରିଦେବେ, କାରଣ ଏସବୁ ବହୁତ ରିସ୍କି ରହୁଛି। ଏଇଟା ଇଲିଗାଲ, ଏସବୁ ଲିଗାଲ ନୁହଁ। ସେଠି ମସାଜ ନାଁରେ ବହୁତ କିଛି ପ୍ରୋବ୍ଲେମ୍ ହୁଏ। ଆଉ ଯଦି ପୋଲିସ ଧରିବ ତ ଆପଣ ଜାଣିପାରିଥିବେ ଏଠାର ଦୁବାଇର ପୋଲିସ କ'ଣ କରେ। ସୋ ଏସବୁ ଜିନିଷରେ ଆପଣ ପଶିବେନି। ଏ ଦୁଇଟା ଜିନିଷ ମୁଁ ଆପଣଙ୍କୁ ଆଗରୁ ହିଁ କହିଦେଲି। ଏ ଦୁଇଟା ଜିନିଷରୁ ଫାର୍ଷ୍ଟ ହେଲା, ଆପଣ ଏଇଟା ସେତେ ନର୍ମାଲ, କାରଣ ଆପଣ ପାଣି କିଣିକି ବି ପିଇପାରିବେ, ଅଧିକ ପଇସା ହେଲେ ବି କିଛି ନାହିଁ। ବଟ୍ ସେକେଣ୍ଡ ଯେଉଁଟା ମୁଁ କହିଲି, ସେଥିରୁ ଭାଇ ବଞ୍ଚିକି ରହିବେ। ବହୁତ ଲୋକ ଯାଉଛନ୍ତି, ପଳେଇ ବି ଆସୁଛନ୍ତି, କିନ୍ତୁ ଭାଇ କହନ୍ତି ନା, ପାଞ୍ଚ ଆଙ୍ଗୁଠି ସବୁବେଳେ ସମାନ ନୁହଁ। ସୋ ଯିବ, ଫସିଯିବ, ନାମ ନଉଥିବ। ସୋ ଏ ଜିନିଷରେ ଜମା ବି ପଶିବନି।
ସୋ ବନ୍ଧୁଗଣ, ମୁଁ ଯେଉଁ ଦୁନିଆର ସବୁଠୁ ବଡ଼ ସୁନାର ମୁଦି କଥା କହୁଥିଲି, ସେଇଟା ଅଛି ଲାଷ୍ଟରେ, ମାନେ କି ଇଏ ମାର୍କେଟର ଲାଷ୍ଟ ଆଡ଼ିକି ଅଛି। ବଟ୍ ଫାର୍ଷ୍ଟରୁ ହିଁ ଆପଣଙ୍କୁ ସୁନାର ସବୁ ଆଇଟମ୍ ଦେଖିବା ଷ୍ଟାର୍ଟ ହେଇଯିବ।
ତ ବନ୍ଧୁଗଣ, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଏଠି ସୁନାର ଡ୍ରେସ୍ ବି ମିଳେ, ତ ଆପଣ ମୋ ପଛପଟେ ଦେଖିପାରୁଥିବେ ସୁନାର ଡ୍ରେସ୍ ଥୁଆ ହେଇଛି। ଏଠି ଆପଣଙ୍କୁ ସବୁ କିଛି ସୁନାର ମିଳିବ, ସବୁ କିଛି। ଏତିକି ନୁହଁ, ମୁଁ ଆପଣଙ୍କୁ ଆହୁରି ଦେଖାଉଛି। ମାନେ ସୁନାର ତିଆରି କେତେ ହେଭି ହେଭି ଡ୍ରେସ୍ ବଢ଼ିଆ ସବୁ ଅଛି। ଗୋଟେ କଥା ଭାଇ, ଝିଅ ପିଲା ଏଠିକି ଆସିବେ ମାନେ ଆପଣମାନେ ପାଗଳ ହେଇଯିବେ ସିରିୟସଲି। ଯେଉଁ ପୁଅ ପିଲା ଝିଅ ପିଲାଙ୍କୁ ନେଇକି ଆସିବ, ନିଜ ଗର୍ଲଫ୍ରେଣ୍ଡକୁ ବି କାହାକୁ ବି, ଭାଇ ପଇସା ଘରେ ହିଁ ଛାଡ଼ିକି ଆସିବ। ପଇସା ନେଇକି ଆସିଲେ ଭାଇ ତମମାନେ ଗଲ ଖତମ, ସବୁ କିଛି ସରିଯିବ। ଭାଇ, ଏପଟେ ଖାଲି ଗୋଲ୍ଡ ଆଉ ଡାଇମଣ୍ଡ, ଯେପଟ ଯେଉଁ ପଟେ ଦେଖିବ ଖାଲି ଚମକୁଛି ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ମାନେ ଦୁନିଆର ସବୁଠୁ ଏକ୍ସପେନ୍ସିଭ୍ ଜାଗା କହିବାକୁ ଗଲେ ମୋତେ ଲାଗୁଛି କାହିଁକି ଏଇଟା ହିଁ ଥିବ। ଚାରିଆଡ଼େ ଖାଲି ଡାଇମଣ୍ଡ ଆଉ ଗୋଲ୍ଡ ଚମକୁଛି, ଖାଲି ଖାଲି ଚମକୁଛି। ଏଇଟା ଏମିତି ଗୋଟେ ଜାଗା ଅଛି ଯେଉଁଠିକି କେହି ସୁନା ଆସିକି କିଣୁ କି ନ କିଣୁ, ବଟ୍ ଏତେ ସବୁ ସୁନା ଆଉ ହୀରା ଦେଖିକି ସେ ନିଶ୍ଚିନ୍ତ ଖୁସି ହେଇଯାଏ।
ଏଇଟା ଗୋଟେ ଏ ଜାଗାର ଗୋଟେ ମୁଁ ଆପଣଙ୍କୁ ପ୍ଲସ୍ ପଏଣ୍ଟ କହିଲି, ସେ ଦେଖିକି ହିଁ ଖୁସି ହେଇଯାଏ, ସେ କିଣୁ କି ନ କିଣୁ। ସୋ ଅଧିକା ଆମେ ବୁଲିବାନି, ଏଠି ତ ସବୁଆଡ଼େ ସୁନା ହିଁ ଅଛି, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି। ବାକି ରସ୍ ବହୁତ ଅଛି। ସୋ ଡାଇରେକ୍ଟ ଆମେ ଯିବା ସେଇ ଜାଗାକୁ ଯେଉଁଠି ଅଛି ଦୁନିଆର ସବୁଠୁ ବଡ଼ ମୁଦି। ସୋ ଚାଲନ୍ତୁ ଡାଇରେକ୍ଟ ଆମେ ସେଇଠିକି ଯିବା। ଫାଇନାଲି ଆସିକି ପହଞ୍ଚି ଯାଇଛି ସେ ଜାଗାରେ, ବଟ୍ ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ହି ଅଧିକ ଭିଡ଼ ଅଛି। କିଛି ବି ଗୋଟେ ଆଡ଼ଜଷ୍ଟ କରିକି ତା ଭିତରକୁ ଯିବାକୁ ପଡ଼ିବ ଆପଣମାନଙ୍କୁ ଦେଖେଇବା ପାଇଁ। ସୋ କଷ୍ଟେଇ ମଷ୍ଟେଇକି, ଭାଇ ଡର ଲାଗୁଛି, ବହୁତ ଭିଡ଼ ଅଛି, କଷ୍ଟେଇ ମଷ୍ଟେଇକି ଠେଲି ପେଲି ଦେଇକି ପଳେଇବା, ଗୋଟେ ଭିଡ଼ିଓ ଖାଲି ଦେଇକି ପଳେଇ ଆସିବା, ଫଟୋ ଉଠେଇବାର ଦରକାର ନାହିଁ। ଭାଇ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି, ଡର ଲାଗୁଛି ମୋତେ, ଠେଲି ଠାଲିକି ପଳେଇବି, ଯାହା ହବ ଦେଖାଯିବ।
ସୋ ଏଇଟା ହେଉଛି ଦୁନିଆର ସବୁଠୁ ବଡ଼ ସୁନାର ମୁଦି। ପାଖକୁ ତ ଯାଇହେବନି, କାରଣ ଆଗରୁ ହିଁ ବହୁତ ଲୋକ ଲାଇନରେ ଠିଆ ହେଇଛନ୍ତି ଫଟୋ ଉଠେଇବା ପାଇଁ। ସୋ ମୁଁ ପାଖକୁ ଯାଇପାରୁନି, ଦୂରରୁ ହିଁ ମୁଁ ଭିଡ଼ିଓ କରୁଛି। ଆପଣ ସେଥିରେ ଦେଖିପାରିବେ, ତା ସାଇଡ଼୍ରେ ଗୋଟେ ସାର୍ଟିଫିକେଟ୍ ବି ରଖାହେଇଛି, ଯେଉଁଟାକି Guinness Book of World Record certificate ଅଛି।
ଭାଇରେ ବହୁତ ମୁଣ୍ଡ ଖରାପ ଭିଡ଼ ଏଠି, ମୋତେ ଚିପି ଚାପି ଦେଲେ, ମୁଁ ପଳେଇ ଆସିଲି। ଭାଇ ମୋ ଗୋଡ଼ ଉପରେ କିଏ ଗୋଟେ ଚଢ଼ିଗଲା, ମୋର ଜୀବନ ଛଟଛଟ ହେଇଗଲା, ମୋ ଜୀବନ ଛାଡ଼ିଗଲା। ଇଚ୍ଛା ହେଲା ମାରିଦେବାକୁ, ଇଚ୍ଛା ହେଲା ତାକୁ, କିନ୍ତୁ ଜାଣିନି କିଏ ଚଢ଼ିଗଲା। ସୋ ଏମିତି ଥିଲା, ଆପଣ ଦେଖିଲେ। ସୋ ମୁଁ ଆପଣଙ୍କୁ ପୁରା ଏ ଜାଗାର ପୁରା ଭିଡ଼ିଓ ଦେଖେଇଦେଲି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଲି। I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଏ ଭିଡ଼ିଓ। ୟା ପରେ ମୁଁ ଅବିକା ବାହାରୁଛି, ବୁର୍ଜ ଖଲିଫା ଯିବି, ମାନେ ଦୁବାଇ ମଲ୍ ଯିବି। ସୋ ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସିବ, ଏଇଟା ନହେଲେ ବହୁତ ଲମ୍ବା ହେଇଯିବ। ଆଉ ମୁଁ ଅବିକା ଆପଣଙ୍କୁ କହିବି ଆପଣ ଯଦି ଆସୁଛନ୍ତି ତାହେଲେ କେମିତି ଆସିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯଦି ଆସୁଛନ୍ତି ତାହେଲେ ଆପଣଙ୍କୁ ନେବାକୁ ପଡ଼ିବ ମେଟ୍ରୋ। ଦୁବାଇରେ ଦୁଇଟା ମେଟ୍ରୋ ଚାଲେ, ଗୋଟେ ଚାଲେ ରେଡ଼୍ ଲାଇନ୍ ଆଉ ଗୋଟେ ଚାଲେ ଗ୍ରୀନ୍ ଲାଇନ୍। ସୋ ଆପଣ ଯଦି ରେଡ଼୍ ଲାଇନ୍ରେ ଆସୁଛନ୍ତି ତାହେଲେ ଆପଣଙ୍କୁ ୟୁନିୟନ୍ ନହେଲେ ବୁର୍ଜମାନ ଏ ଦୁଇଟା ଭିତରୁ ଗୋଟେ ଷ୍ଟେସନରୁ ଆପଣଙ୍କୁ ପୁଣି ଗ୍ରୀନ୍ ଲାଇନ୍କୁ ଆସିବାକୁ ପଡ଼ିବ। ପୁଣି ଗ୍ରୀନ୍ ଲାଇନ୍ରୁ ଡାଇରେକ୍ଟ ଥାଏ ମେଟ୍ରୋ ଗୋଲ୍ଡ ସୁକ୍ ଷ୍ଟେସନରେ। ତ ଆପଣ ଆସିକି ଡାଇରେକ୍ଟ, ଆପଣ ଯଦି ଗ୍ରୀନ୍ ଲାଇନ୍ରେ ଅଛନ୍ତି ତାହେଲେ ଡାଇରେକ୍ଟଲି ଆପଣ ଗୋଲ୍ଡ ସୁକ୍ରେ ଆସିକି ପହଞ୍ଚି ପାରିବେ। ସୋ ମୋତେ ବହୁତ ଜୋରେ ଭୋକ ଲାଗିଲାଣି ସେଠୁ ଆସିଲା ପରେ। ସୋ ମୁଁ ଫାର୍ଷ୍ଟ ଯାଉଛି ଏଇନା କିଛି ଖାଇବି, ଖାଇସାରିଲା ପରେ ପୁଣି ଆମେ ବାହାରିବା ବୁର୍ଜ ଖଲିଫା ପାଇଁ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ସୋ ମୁଁ ଅବିକା ବାହାରୁଛି ବୁର୍ଜ ଖଲିଫା, ଯେଉଁଟାକି ନେକ୍ସଟ ଭିଡ଼ିଓ ଆସିଯିବ। ସୋ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ। ସୋ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।